କଥାଟା ବୁଝନ୍ତୁ।
ମା ଛୁଆକୁ ଦି ଜଣକୁ
ସେଟା ସାର୍ ଆଉ କେତେ ସମୟ ପରେ ବୁଝିବେ?
କ'ଣ କେତେ ସମୟ ମାନେ କ'ଣ କରିବେ?
ସେଇଟା ସାର୍ ସେମାନଙ୍କୁ ଡାକନ୍ତୁ, ଏଠି ଗୋଟେ ବସି କ'ଣ ସେମାନେ କରିଛନ୍ତି, କ'ଣ ଇଞ୍ଜେକ୍ସନ ଦେଇଛନ୍ତି, ଡିଟେଲ୍ସଟା ଏବେ ଦେଖିବେନି।
କାର୍ଯ୍ୟରତ ଡାକ୍ତର ଓ ଘରୋଇ ନର୍ସିଂହୋମ କର୍ମଚାରୀଙ୍କ ଭୁଲ ଚିକିତ୍ସା ପାଇଁ ଜଣେ ଗର୍ଭବତୀ ଓ ତାଙ୍କ ପେଟରେ ଥିବା ନିରୀହ ଶିଶୁର ଜୀବନ ଚାଲିଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକମାନେ।
ସମ୍ପୂର୍ଣ୍ଣ ରୂପେ ଭୁଲ ହେଉଛନ୍ତି ଡକ୍ଟରଙ୍କର ଆଉ ଏଠି ସମସ୍ତ ଷ୍ଟାଫଙ୍କର, ସମସ୍ତ ଷ୍ଟାଫ ମାନଙ୍କର ରହିଛି।
ଏନେଇ ଆପଣ ଅଭିଯୋଗ କରିବେ ଆଗାମୀ ଦିନରେ?
ବର୍ତ୍ତମାନ ସେ ଡକ୍ଟର ଲାଷ୍ଟ ମୋମେଣ୍ଟରେ କହୁଛନ୍ତି ପେସେଣ୍ଟର ବାତ ଥିବା ଯୋଗୁଁ ତା ଜୀବନଟା ଗଲା, କିନ୍ତୁ ସେ ଅଲରେଡ଼ି 8 ମାସ 9 ମାସ ଧରିକି ତାଙ୍କରି ପାଖରେ ଟ୍ରିଟମେଣ୍ଟ ହେଉଥିଲେ।
କାହା ପାଖରେ ଟ୍ରିଟମେଣ୍ଟ ହେଉଛି?
ସେତେବେଳେ ତାଙ୍କୁ ବାତ ଦେଖାଯାଉନଥିଲା, ଲାଷ୍ଟ ମୋମେଣ୍ଟରେ ତାଙ୍କୁ ବାତ ଦେଖାଗଲା।
ନେଇଛନ୍ତି ନାମ କହିଛନ୍ତି
ଆଉ ବାତ ଦେଖା ହେଇକି ଅଞ୍ଜନ ଷଡ଼ଙ୍ଗୀ, ଡକ୍ଟର ଅଞ୍ଜନ ଷଡ଼ଙ୍ଗୀ ହେଲା।
କୁହାହେଇଛି, ନାମ କୁହାହେଇଛି।
ଏବେ ତାଙ୍କୁ ବାତ ବୋଲି ଦେଖାଯାଉଥିଲା, ଯେଟାକି ଦୀର୍ଘ 9 ମାସ ଧରିକି ତାଙ୍କୁ ବାତ ଦେଖାଯାଉନଥିଲା। ଦେଖିଦେଲା ଯେତେବେଳେ ପେସେଣ୍ଟ ଯିବାର ଅଛି, ଛୁଆ ଅଲରେଡ଼ି ଚାଲିଗଲାଣି, ମା ବି ଏଇନା ଯିବ, ଚାଲ ଏଠୁ ଫୁଟ ହେଲା।
ଆଉ ଆସୁନାହାନ୍ତି।
ଦୀର୍ଘ 4 ଘଣ୍ଟା ଧରିକି ଡକ୍ଟର ବି ଦେଖା ନାହିଁ କି ଷ୍ଟାଫ ମାନଙ୍କର ଦେଖା ନାହିଁ।
ଏନେଇ ଆପଣ ଆଗାମୀ ଦିନରେ ଅଭିଯୋଗ କରିବେ?
ଅଭିଯୋଗ କରିବୁ, ଆଉ ଅଭିଯୋଗ କରିବା ଦ୍ୱାରା ସେ ଡକ୍ଟରର ଲାଇସେନ୍ସ ରଦ୍ଦ ହେବା ଦରକାର।
ଦରକାର।
ସେ
ଧନ୍ୟବାଦ।
ସେ ବର୍ତ୍ତମାନ ସୁଦ୍ଧା କାହିଁକି ଆସୁନାହାନ୍ତି?
ଡକ୍ଟରର ଲାଇସେନ୍ସ ରଦ୍ଦ ହେବା ଦରକାର।
ଆମେ ତ ଝାମେଲା କରିବା ପାଇଁ ଏଠି ବସିନୁ।
ଆମେ ଅକାରଣରେ ଏଠି ଅନ୍ୟମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଚାହୁଁନୁ, କିନ୍ତୁ ଗୋଟେ ତମର ଯଦି ତମେ ଗୋଟେ ଯଦି ଡକ୍ଟର, ତମର ଯଦି ଗୋଟେ ଫିଲିଙ୍ଗସ୍ ଅଛି, ତମେ ଆସିକି ଏଠି ସତ ମାନିଯାଅ ଏବଂ ଏ ସମାଧାନକୁ, ସମସ୍ୟାର ସମାଧାନ କରିବା ଉଚିତ।
ତ ଆପଣ
ସେ ଯାଇକି 4 ଘଣ୍ଟା ଧରିକି କୋଉଠି ବସିଛନ୍ତି ତାଙ୍କୁ ହିଁ ଜଣା ଆଉ ଅନ୍ୟ ଷ୍ଟାଫ ମାନଙ୍କୁ ଜଣା।
କୁହନ୍ତୁ କୁହନ୍ତୁ ରହିଥାଉ।
ଠିକ୍ ଅଛି, ଠିକ୍।
ତ
ମିଳିଥିବା ସୂଚନା ଅନୁଯାୟୀ, ବାରିପଦା ସହରସ୍ଥିତ କାଲିକାପୁର ଅଞ୍ଚଳର ସନ୍ଦୀପ ଦାସ ତାଙ୍କ ସ୍ତ୍ରୀ ଆରତୀମଣି ଦାସଙ୍କର ଗର୍ଭଯନ୍ତ୍ରଣା ହେବାରୁ ତାଙ୍କୁ ଦୁର୍ଗା ନର୍ସିଂହୋମ ନାମକ ଏକ ଘରୋଇ ନର୍ସିଂହୋମକୁ ଆଣିଥିଲେ। ତେବେ ପରିବାର ଲୋକମାନଙ୍କର କହିବା ଅନୁଯାୟୀ, ଗର୍ଭବତୀ ଜଣକୁ ଚିକିତ୍ସା କରୁଥିବା ଡାକ୍ତର ଅଞ୍ଜନ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ପେନ୍ ବଢ଼ାଇବା ପାଇଁ 20 ମିନିଟ୍ ଅନ୍ତରରେ 2ଟି ଇଞ୍ଜେକ୍ସନ ଦେବା ପରେ ଗର୍ଭବତୀ ଓ ତାଙ୍କ ପେଟରେ ଥିବା ନିରୀହ ଶିଶୁର ଜୀବନ ଚାଲିଯାଇଥିଲା। ତେଣୁ ଏହା ଜାଣିପାରି ଡାକ୍ତର ଷଡ଼ଙ୍ଗୀ ସେଠାରୁ କୌଶଳକ୍ରମେ ଚାଲିଯାଇଥିଲେ। ଆଉ ମୃତକଙ୍କ ପରିବାର ପକ୍ଷରୁ ତାଙ୍କୁ ଯେତେ ଫୋନ୍ କରାଯାଇଥିଲେ ମଧ୍ୟ ସେ ଆଦୌ ଫୋନ୍ ଉଠାଇ ନଥିଲେ। ପରେ ଉକ୍ତ ଘଟଣାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ ବାରିପଦା ଟାଉନ ଥାନାରେ ସମ୍ପୃକ୍ତ ଡାକ୍ତର ଓ ନର୍ସିଂହୋମ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ।
କ'ଣ ପାଇଁ ଇଞ୍ଜେକ୍ସନ ଦେଲେ ଆପଣ ଭାବୁଛନ୍ତି?
ତାର ପେନ୍ ହେବା ପାଇଁ ପିଲାକୁ ସିଜରିଂ କରିକି କାଢ଼ିବା ପାଇଁ ଇଞ୍ଜେକ୍ସନଟା ଦେବା ପାଇଁ କହିଲେ। ସେକେଣ୍ଡ ଇଞ୍ଜେକ୍ସନଟା ଯେତେବେଳେ ଦେଲେ, ତାର ଅକ୍ସିଜେନ୍ ଲେଭେଲଟା ଡାଉନ୍ ହେଇଗଲା। ଡାଉନ୍ ହେଇଯିବା ଦ୍ୱାରା ଭଉଣୀର ତାର ନିଶ୍ୱାସ ନେବାର ଅସୁବିଧା ହେଲା ଏବଂ ସେଇଠି ହିଁ ସେ ତାର ଜୀବନଟା ଦେଇଦେଲା।
ଭୁଲ କାହାର ବୋଲି ଆପଣ କହିପାରିବେ?
ଏଥିସହିତ ନର୍ସିଂହୋମରେ ପାଟିତୁଣ୍ଡ କରିବା ସହ ମୁଖ୍ୟ ଫାଟକକୁ ବନ୍ଦ କରିଦେଇଥିଲେ। ତେଣୁ ଘଟଣା ସମ୍ପର୍କରେ ଖବର ପାଇ ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଆଉ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସେ କହିଥିଲେ। ସେପଟେ ଘରୋଇ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଇଞ୍ଜେକ୍ସନଗୁଡ଼ିକ ଡାକ୍ତରଙ୍କ କହିବା ଅନୁଯାୟୀ ଗର୍ଭବତୀଙ୍କୁ ଦିଆଯାଇଥିଲା, କିନ୍ତୁ ସମ୍ପୃକ୍ତ ଡାକ୍ତର ଏହାକୁ ଖଣ୍ଡନ କରିବା ସହ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି।
କଥାଟା ବୁଝନ୍ତୁ।
ମା ଛୁଆକୁ ଦି ଜଣକୁ ବର୍ଜା କରାହେଇଛି।
କେସ୍ କରିବେ ବୋଲି କହୁଛନ୍ତି, ସେ ଦି କାହିଁକି ସେ ଭୁଲଟା
ସେଟା ସାର୍ ଆଉ କେତେ ସମୟ ପରେ ବୁଝିବେ?
କ'ଣ କେତେ ସମୟ ମାନେ କ'ଣ କରିବେ?
କାହିଁକି କଲେ?
ସେଇଟା ସାର୍ ସେମାନଙ୍କୁ ଡାକନ୍ତୁ, ଏଠି ଗୋଟେ ବସି କ'ଣ ସେମାନେ କରିଛନ୍ତି, କ'ଣ ଇଞ୍ଜେକ୍ସନ ଦେଇଛନ୍ତି, ଡିଟେଲ୍ସଟା ଏବେ ଦେଖିବେନି।
କଣ କରିଛନ୍ତି ସେମାନେ ଗୋଟେ କରନ୍ତୁ, କୁହନ୍ତୁ। ଏଇ କାରଣ ପାଇଁ ମୋ ପେସେଣ୍ଟ ଆଜି ଗଲା, ଲେଖିପାରିବେନି?
ଆରେ ସେ ଡକ୍ଟର ଏଇନା 3 ଘଣ୍ଟା ହେଲାଣି ସକାଳୁ କରିକି ଆମେ ଏଠି ସବୁ ହେକ୍ଲିଂ ହଉଛୁ, ସେମାନେ ସେ ପହଞ୍ଚିବା ଦରକାର।
ଲେଖିପାରିବେନି କି ସିଏ? 9 ମାସ ଧରିକି ତାଙ୍କ ପାଖରେ, ଶୁଣନ୍ତୁ ସାର୍, 9 ମାସ ଧରିକି ବାହାରିଛି, ବାତ
ସେ ତ ଆଟଲିଷ୍ଟ ପହଞ୍ଚିବା କଥା, ପେସେଣ୍ଟ ପାଖକୁ ତ ଆସୁନାହାନ୍ତି।
କୌଣସି ମୋ ଛୁଆର କୌଣସି କିଛି ପ୍ରୋବ୍ଲେମ ନାହିଁ, ଭଲ ଛୁଆ।
ବାହାରିଛି, ବାତ ବାହାରିଛି ତାର ପେସେଣ୍ଟର, ଏତେ ସେ ପେସେଣ୍ଟଟା ଖରାପ ହେଇଗଲା।
ତା ରୋଗ ବାଲି ଭଲ ମନ୍ଦ କିଛି ନାହିଁ।
ଫାର୍ଷ୍ଟ ଇଞ୍ଜେକ୍ସନ ଦେବା ପରେ କାହିଁକି ସେକେଣ୍ଡ ଇଞ୍ଜେକ୍ସନ ପାଖକୁ କଥା ଗଲା?
ତା ମାକୁ ବି ମାରିଦେଲା, ଛୁଆ ବି ଚାଲିଗଲା। ଯେମିତି ହେଲେ ଜଣକୁ ହେଲେ ବଞ୍ଚେଇଥାନ୍ତେ।
କାହିଁକି ପ୍ରାଇଭେଟ ନର୍ସିଂ ହୋମରେ ଲୋକମାନେ ଆଡମିଟ୍ କରନ୍ତି କାହିଁକି, ମତେ କୁହନ୍ତୁ। ଆପଣଙ୍କ ପଏଣ୍ଟ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।